ସକାଳୁ ଟିକେ ୱାକିଂ ହେଇଯିବ ପୁରୀ ବିଚ୍ ରୋଡ଼ରେ। ଟିକେ ପଳେଇବା, ଟିକେ ଏଟିଏମ୍ରୁ ପଇସା କାଢ଼ିବା, ତାପରେ ଟିକେ ଜଳଖିଆ ବାଡ଼େଇବା। ଏଇଠି ଲୋକାଲି ଜଳଖିଆ ଭଲ ମିଳେ, ମାନେ ସେଇ ବରା, ପିଆଜି, ଘୁଗୁନି ସେଇ ତ ବାଡ଼ିଆ ହେବ, ଆଉ କ'ଣ ଯାହା ମିଳିବ। ଆଉ ମାମାର ମାର ଯଦି ହେବ ଯିବେ ମନ୍ଦିର ପାଖକୁ ଗୋଟେ, ସେ ପତିତପାବନ ପାଖରେ ଦର୍ଶନ କରିକି ଆସିବେ। ଆମେମାନେ ଟିକେ ୟାସି ଆଉ ବବଲୁ ଟିକେ ଯିବେ ପାଣିରେ ଗାଧେଇବେ, ତ ମୁଁ ଟିକେ ସେଠି ବସିବି, ତାଙ୍କ ସାଙ୍ଗେ ଟିକେ ଗାଧେଇ ପକେଇବା, ଆଉ ସେଇଆ ପ୍ରୋଗ୍ରାମ୍। ଆଉ ବେଶୀ ସେମିତି ଟୁରିଷ୍ଟ ନାହାନ୍ତି ଏବେ। ଆକ୍ଚୁଆଲି 25 ଡିସେମ୍ବରରୁ ଜାନୁଆରୀ 1 ପର୍ଯ୍ୟନ୍ତ ଟିକେ ଭିଡ଼ ହୁଏ ଜେନେରାଲି ପୁରୀ, ବଟ୍ ହଁ, ଏବେ ତ ଏତେ ଭଲ୍ୟୁମ୍ ନାହିଁ। ତା ରିଜନ୍ ହେଲା ଏଇଆ ଯେ ଟ୍ରେନ୍ସ ବେଶୀ ଚାଲୁନି, ଗୋଟିଏ ଟ୍ରେନ୍ ବୋଧେ ଆସୁଛି ନା କ'ଣ, ତ ସେଇଥିପାଇଁ ଟିକେ ଟୁରିଷ୍ଟ ଟିକେ କମ୍ ଅଛନ୍ତି। ଯାହା ପ୍ରାଇଭେଟ୍ ଗାଡ଼ିରେ ଲୋକ ଆସୁଛନ୍ତି, ଆଉ ତ ଧୀରେ ଧୀରେ ଆସିବେ। ଆଉ ବାକି ମନ୍ଦିର ବି ଖୋଲି ଯାଉଛି ଜଲ୍ଦି। ତ ଆମେମାନେ ବର୍ତ୍ତମାନ ଏବେ ଯାଉଛୁ ବିଚ୍କୁ, ସି ବିଚ୍। ଆସି ବିଚ୍ରେ ଗାଧେଇବ। ହଁ, ଗରମ ଲାଗୁଛି ସାଣ୍ଟା? କାହାକୁ ପଚାରିବି? ହଁ, ଆଉ ମୋତେ ତ ଗରମ ଲାଗୁନି।
ପେଲି ପେଲି ନଉନି, ମୁଁ ଡର ଲାଗୁଛି।
ହଁ।
ବାପା, ଏବେ ସମସ୍ତେ ଦେଖିବେ ବଳକୁ ଡୁବକି ମାରୁଛି। ହସି ହସି ସମସ୍ତେ ଗଡ଼ିଯିବେ।
ସମସ୍ତେ ଗଡ଼ିବେ ହସି ହସିକା? ଏ ବବଲୁ କ'ଣ କମେଡ଼ିଆନ କି?
ହଁ।
ହଁ? କ'ଣ କହୁଛି ବବଲୁ କ'ଣ ଡୁବକି ମାରିବନି ଯେ ସମସ୍ତେ ହସି ହସି ଗଡ଼ିବେ। ସେ ଆଜିର ବିଚ୍ର ସିନ୍ ଏଇଭଳିଆ।
ବାବା, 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 ଦୌଡ଼ିଲି, ଦୌଡ଼ିଲି, ଦୌଡ଼ିଲି।
ଭାଗ ଭାଗ ଏସି ଭାଗ।
ନାଇଁ ନାଇଁ।
ସେଇ ଚେୟାରରେ ଗୋଟେ ଯାଇକି ବସିବା ହେଲା। ଭାଗ ଏସି ଭାଗ, ଫାଷ୍ଟ। ସେପଟକୁ ସେପଟକୁ ଚାଲ, ସେ ଚେୟାର ପାଖକୁ ଚାଲ। ହଁ।
ସ୍ଲିପର ବାପା।
ମାମାର ମାର ଯାଇଛନ୍ତି ମନ୍ଦିର, ମାନେ ଭିତରକୁ ତ ଆଲାଉଡ଼ ନୁହଁ, ସେ ବାହାରେ ବାହାରେ ଆସିବେ। ଆମେମାନେ ଟିକେ ଏଠି ବିଚ୍ରେ ଟିକେ ଗାଧେଇକି ଯିବୁ ଆଉ କ'ଣ। ଚାଲ, ଆସି ଅଟୋରେ ସବାରି କରୁଛି।
Bye bye.
ଆରେ ୟାସି, ମଜା ଲାଗୁଛି କି ତତେ? ଇଏ ଗୋଟେ ମଜା, ଆଉ ଆଗକୁ ପଛକୁ ଆଗକୁ ପଛକୁ ହେଇକି ଯିବ, ଆଉ ଏ ଗୋଟେ ମଜା, ଆଉ 200 ମିଟର ମଜା। ଆଉ ଏପଟ ନା ଲାଗୁଛି, କେମିତି ଲାଗୁଛି ଏସି?
ଭଲ।
ରାଇଡ୍ ବଢିଆ ଲାଗୁଛି ଆଉ।
ବଢିଆ ଲାଗୁଛି।
ଘୋଡ଼ାଟେ ଏମିତି ଯାଉଛି।
କେମିତି ଲାଗୁଛି ଏସି? ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି କ୍ୟାମେରା।
ହଁ, ବହୁତ ଭଲ ଲାଗୁଛି। ଓଭର ଆକ୍ଟର ହେଇଗଲାଣି।
ବାପା କଣ ଗୋଟେ ଟର୍ଟଲ ଯୋଉ ସ୍ଲୋ ଯାଉଛି ତାହେଲେ।
ହଁ, ବାପା ପୁରା ଟର୍ଟୋଇସ୍, ସ୍ଲୋ ସ୍ଲୋ ଯିବ। ଆରେ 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 ଆରେ, ଓହୋ, ଆରେ ରେ, ପାଣି ଥଣ୍ଡା ଲାଗିଲାଣି ରେ। ଆରେ ରେ, ଓହୋ ହୋ, ପାଣିଟା ବହୁତ ଥଣ୍ଡା। ହଁ, ତୁ ଏଇଠି ଠିଆ ହେ, ମୁଁ ଖାଲି ତୋ ଭିଡ଼ିଓ ନେଉଛି। ଏଇଠି ଅଛି ମୁଁ, ହେଲା। ଆଗକୁ ଯା ନା।
ଓ ବାପା, କେତେ ବଡ ହେଲାଣି ବାପା। ଆହୁରି ବଡ ଧରି ଦେଖାଯାଉଛି। ଓ
ଏସେ ଏଇଠିକା, ଏଇଠି ଟିକେ ଠିଆ ହେ। ହଁ, ପୁରା ଥଣ୍ଡା ଅଛି ପାଣି, ବହୁତ ଥଣ୍ଡା। ଓହୋ ହୋ।
ଆମେ ମାନେ କ'ଣ କରୁଛୁ ଆସିକା? What is this?
ବାପା, ଏଇଟା ମୁଁ ଲଡୁ ବନେଇଛି।
ଲଡୁ ବନେଇଛୁ?
ଭାଙ୍ଗିଗଲା।
ଲଡୁଟା ଖାଇଲୁ ଦେଖିଆ, ଆଁ କରି ଖାଇଲୁ ଦେଖିଆ, ଟିକେ ଖା। ଇଏ ଗୋଟେ ମନ୍ଦିର ତିଆରି ହେଇଛି। ମନ୍ଦିରରେ ରାସ୍ତା ଖୋଲା, ମାନେ ଏପଟରୁ ସେପଟକୁ ଡୁପ୍ଲିକେଟ୍ ନା, ଏଇପଟରୁ ମାନେ ରାସ୍ତା ଏମିତି ହୋଲ୍ କରା ଚାଲିଛି। ଏଇଠି ବର୍ତ୍ତମାନ ସେପଟ ହୋଲ୍ଟା ଖୋଲିବ, କିନ୍ତୁ ଜିନିଷ ହେଲା ମାନେ ଭାଙ୍ଗି ଯାଉଛି, ଆଉ ଟିକେ ପାଣି ଦରକାର। ଆଉ ମିସ୍ତ୍ରୀ କାମ ନୁହଁ ଆଉ ତୁ।
ତ ସବସ୍କ୍ରାଇବ ଯେତେ କରିବ ସେତେ ପାଣି ବଢିବ।
ଆଚ୍ଛା, ଟାଉଟର। ମନ୍ଦିରରେ ବର୍ଡର କାମ ଦିଆହେଇଛି ୟାସିର। ହେଲା ୟାସି, ତ ବର୍ଡର କାହିଁକି ସାରିନୁ? କାହିଁକି କାନ୍ଥ ତିଆରି ହେଇନି ତୋର? ଲଡୁ ପରେ ବନେଇବୁ, ଆଗ କାନ୍ଥ ତିଆରି କରେ। ଏଇପଟେ ରାସ୍ତା ଏମିତି ହେଇଛି। ଏଇଟା କ'ଣ କିରେ? ଇଏ କ'ଣ ପାହାଡ଼?
ହଁ, ଇଏ ପାହାଡ଼।
ସମୁଦ୍ରକୁ ରାସ୍ତା କରିବୁ ନା ଆଉ?
ସେଟା ପୁରୀ, ଏଟା ଲିଙ୍ଗରାଜ।
ଆଚ୍ଛା, ହେଲା ଆଉ ଠିକ ଅଛି।
ପୁରୀ ଲିଙ୍ଗରାଜ ପାଖରେ।
ହଁ।
କେମିତି?
ଆଉ ଗୋଟେ ଆଉ ଗୋଟେ ଧଉଳି ହବ।
ପାଖ ନୁହଁ। ହୁଁ। ଧଉଳି ଗୋଟେ ହବ, ହେଇଯାଉ।
ୟାସି, ଉଠ।
ହେଇଯାଉ, ହେଇଯାଉ।
ଅଲରେଡି କହିସାରିଛି। ନେକ୍ସଟ ଭିଡ଼ିଓ।
କ'ଣ ତୁ ଅଲରେଡି କ'ଣ କହିଛୁ କ'ଣ?
ନା, ଅଲରେଡି କହିସାରିଛି ନା, ଯୋଉ ବିଚ୍ କୁ ଆମେ ଯାଉଛୁ।
କ'ଣ କହିସାରିଛୁ ତୁ? କାଇଁ ମୁଁ ତ ଜାଣିନି କିଛି।
ଏ ର ବାପା।
ଓ, କ୍ୟାମେରାରେ ପଡ଼ିବ, ପଡ଼ିବ, ପଡ଼ିବ। ଚାଲ ଚାଲ ଚାଲ, ବିଚ୍ କୁ ଚାଲ, ବିଚ୍ କୁ ଚାଲ, ଚାଲ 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 ଚାଲ। ଆଇଲା, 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 ପାଣି ଆଇଲା, ପାଣି ଆଇଲା, ଦୌଡ଼ ଦୌଡ଼, ଭାଗ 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 ଭାଗ। ବବୁଲୁ ଆଉ ୟାସିର ମନ୍ଦିର ଭାଙ୍ଗିଗଲା।
ମନ୍ଦିର ଭାଙ୍ଗି।
ହଁ, ପଳେଇ ଆସି। ଠିକ ଅଛି, ବସ ଏଇଠି। କ'ଣ କରିବା ଆସି? ଆମ ଘର ତ ଭାଙ୍ଗିଗଲା, କ'ଣ କରିବା? କ'ଣ କରିବା? ଆଉ ଥରେ ତିଆରି କରିବୁ?
ଲଡୁ କରିବି।
ଲଡୁ। ବିଚ୍ରେ ପୁରା ଗାଧୁଆ ହେଇକି ପୁରା ଟାନ୍ ହେଇଗଲା ମଣିଷ, କଳା ହେଇଗଲା, ଗୋରା ମୁହଁଟା ପୁରା କଳା ହେଇଗଲା। ଆଉ ମଜା ବହୁତ ଆସିଲା ଭାଇ, ଅଲଗା ପ୍ରକାର ମଜା ନା ବେବି? କେମିତି ଲାଗିଲା ଆସି?
ହଁ, ଭଲ ଲାଗିଲା। ଆହୁରି ଗାଧେଇବା ଇଚ୍ଛା ହଉଥିଲା।
ଆହୁରି ଗାଧେଇବାକୁ? କେତେ ଘଣ୍ଟା ଗାଧେଇବୁ ତୁ?
ଆଉ 2 ମିନିଟ୍ସ।
2 ମିନିଟ୍ସ ଜମା? ଚାଲ ଚାଲ, ଆଉ ଗାଧାନା। ହଉ ହଉ, ଓଭର ଆକ୍ଟିଂ, ଓଭର ଆକ୍ଟିଂ ଦୋକାନ। You are over actor.
କଙ୍କଡ଼ା ଭିତରକୁ ଆସିକି କେତେ କଣ କଣ କରିଦେବେ।
କ'ଣ କରିବ?
କାଟିବେ।
ତ ଯିବା ହୋଟେଲ, ହୋଟେଲ ଯାଇକି ଆଉ ଥରେ ଗାଧେଇ ପକେଇବା, ଗାଧେଇକି ବାହାର ଯିବା ଭୁବନେଶ୍ୱର। ଆଉ ସେୟା ପ୍ଲାନ୍ ଆଉ।
ଆଉ ସେଇଠି ଗୋଟେ ରହିବା।
ହଁ, ତ ତା ସାଙ୍ଗେ ପାର୍କ ଖେଳିବା ପଳେଇବୁ ଆଉ।
ବାପା।
ତ ସେଦିନ ସେ ଚର୍ଚ୍ଚ ଫର୍ଚ୍ଚ କିଛି ନାହିଁ କି ଭୁବନେଶ୍ୱରରେ?
ବାପା, ଦିଶଟା ସମସ୍ତେ।
ଭଲ ଚର୍ଚ୍ଚ ଅଛି? ହଁ, ତାହେଲେ ଯିବା ଗୋଟେ ଚର୍ଚ୍ଚ ଫର୍ଚ୍ଚ ଦେଖିବା। ଗହଳି ବହୁତ ହେଇଥିବ ନା?
ଏବେ ଟିକେ କରୋନା ପାଇଁ ଟିକେ ପଛେ କମ୍ ରହିବ।
ହଁ ବେବି, ଖାଲି ବାହାରୁ ଦେଖିଲେ ହବ।
ବାପା।
ହଁ।
କ'ଣ ଅଛି ସେଠି?
ବଗି ବହୁତ ଅଛି।
ବଗି, ଓକେ। ଏ ଯୋଉ ଇଏ ବ୍ୟାଟେରୀ କାର୍ଡ।
ସୋ ଭାଇମାନେ, ଫାଇନାଲି ଆମର ଓଡ଼ିଶା ଟ୍ରିପ୍ ସରିଲା ନା?
ପୁରୀ।
ସୋ ଭାଇମାନେ, ଫାଇନାଲି ଆମର ପୁରୀ ଟ୍ରିପ୍ ସରିଲା। ବର୍ତ୍ତମାନ ଆମେ ଭୁବନେଶ୍ୱର ବାପସ ଯାଉଛୁ।
ଆମେ ଓଡ଼ିଶା।
ଓଡ଼ିଶା ଟ୍ରିପ୍ ବି ଏମିତି ଏମିତି ଧୀରେ ଧୀରେ ସରିଯିବ। ଆଉ କ'ଣ ହେଲା ଏସି?
ଓଡ଼ିଶା ଟ୍ରିପ୍ ନାଇଁ, ପୁରୀ ଟ୍ରିପ୍।
ଓହୋ ବାପା, ଓଡ଼ିଶା ଟ୍ରିପ୍ କହିଦେଲା।
କହିଦେଲା। ଏ ଗୋଲ୍ଡେନ ବିଚ୍ ଟା ଟିକେ ଆସିଲା।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ବର୍ତ୍ତମାନ ଆମେ ଯିବୁ ଟିକେ ଗୋଟେ ଦହିବରା ବାଡ଼େଇବା। କ'ଣ ଦହିବରା ନା ଚାଟ୍, କ'ଣ ବାଡ଼ଉଛ?
ଦହିବରା।
ଦହିବରା। କ'ଣ ସ୍ପେଶାଲ?
ଖରାବେଳେ ଚାଟ୍।
ମାନେ ଏଠି କ'ଣ ମାନେ ସ୍ପେଶାଲ ଆର?
ଟେଷ୍ଟ।
ଆରେ ଟେଷ୍ଟ ତ ଠିକ ଯେ, ମାନେ କ'ଣ ମାନେ ଏକ୍ସଟ୍ରା କ'ଣ?
ନା, ଇଏ ନା ମାନେ ବେଶୀ ଝୋଳ ଝୋଳ କରେନି, ଇଏ ଟିକେ ମାନେ କଷା କଷା ଟାଇପ୍ସ କରେ। ଆଳୁ ଦମଟା ତ ଭଲ ଲାଗେ।
କ'ଣ ଏ ଦୋକାନ ନା କ'ଣ?
ଦୋକାନ ନାଁ ମୁଁ ଜାଣିନି, ଖାଲି ଆଡ୍ରେସ୍ ଜାଣିଛୁ।
ଆଚ୍ଛା, ଚલો।
ୟେସ୍।
ଏରିଆଟା କ'ଣ, କୋଉ ଏରିଆ?
ୟୁନିଟ୍ 8। ୟୁନିଟ୍ 8, 8 ନମ୍ବର।
ଠିକ ଅଛି। ସୋ ୟୁନିଟ୍ 8, 8 ନମ୍ବର ଦହିବରା ଏଇନେ ମାଡ଼ ହବ।
ତୁମକୁ କହିବାକୁ ପଡ଼ିବ और थोड़ा आगे।
ଏଇଠି ଦହିବରା। ବାଦାମ ଫାଦାମ ପୁରା ପଡ଼ିଛି ଦହିବରା, ବଢ଼ିଆ। ବବୁଲୁ ବା 5 ପ୍ଲେଟ୍ ଖାଇଲେ, ବେଶୀ ଭଲ ଲାଗିଲା।
ଭଲ ଅଛି।
ଆରେ 5 ପ୍ଲେଟ୍ ବବୁଲୁ।
ମାଛ ପ୍ଲେଟ୍ ଖାଇବୁ? ଆଚ୍ଛା, କହିଲା କ'ଣ?
ରାଜମା ଖାଇବି ମୁଁ।
ତ ଘରେ ରାଜମା ଖାଇବେ।
ଯେତେବେଳେ ଦେଖିଲେ ଆସି କଣ ଖାଇବୁ? ରାଜମା ଖାଇବି।
ରାଜମା ଚାଉଳ ଖାଇବ, ନହେଲେ ନାହିଁ ପୁରୀ କ୍ଷୀରି ନା କ'ଣ?
ରାଜମା ପୁରୀ କ୍ଷୀରି, ରାଜମା ପୁରୀ କ୍ଷୀରି।
ମୋ ଫେଭରେଟ୍ ଜିନିଷ ମୁଁ ଖାଇବି, ତୁ କେମିତି ତୋ ଫେଭରେଟ୍ ଜିନିଷ ଖାଉଛୁ?
ମୁଁ କିଛି ଖାଉନି ମୋ ଫେଭରେଟ୍ ଜିନିଷ।
ଆଇକୁ କଣ ବନେଇବେ?
ଆଇକୁ ତ ତୁ ଅର୍ଡର ଦେଇକି ରଖୁଛୁ। ଆଇ ଆଉ ଆମ ଅର୍ଡର ଶୁଣୁନି।
ଆଇ ଆମ ପଚାରୁନି।
ଆଇ ଆମ ପଚାରୁନି।
ଆଇ ଏଇନେ ନାତୁଣୀ ସର୍ଭିସରେ।
ଆଇ ଏବେ ଖାଲି ନାତୁଣୀ ସେବାରେ।
ଆଇ ଖାଲି ନାତୁଣୀ ସେବା। ନାତୁଣୀ କିଏ?
ଡେଲି ରାତିରେ ନାତୁଣୀ କଣ ଖାଇବୁ, ଡିନର କଣ, ବ୍ରେକଫାଷ୍ଟ କଣ, ଲଞ୍ଚ କଣ।
ଫିଫ୍ଥରେ ଦେବୁ ଆଉ 28ରେ ଆମେ ଯାଉଛୁ ସ୍ନୋକୁ Manali.
Wow. So with this would like to end this vlog ଭାଇ ମାନେ। ତ ବହୁତ ବହୁତ ଆଜି ଟାୟାର୍ଡ ଲାଗୁଛି, ମାନେ ପୁରୀରୁ ଆସିଲୁ, ସମୁଦ୍ର ଗାଧୁଆ ହେଇଛି। ସମୁଦ୍ର ଗାଧୁଆଟା ପୁରା ଟୋଟାଲ ଭାଇ ନିଶାଖୋର ଗାଧୁଆ ହେଲା, ମାନେ ତମେ ଯେତେ ଗାଧଉଥିବ ସେତିକି ଗାଧେଇ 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 ଟୋଟାଲ ହାଲିଆ ହେଇଯିବ। ପ୍ରବଳ ଡିହାଇଡ୍ରେସନ ବି ହୁଏ। ଯାହା ବି ହଉ, ଦହିବରାଟା ଏଇନା ବର୍ତ୍ତମାନ ବାଡ଼ିଆ ହେଇଛି, ତ ଏଇନା ବର୍ତ୍ତମାନ ଘରକୁ ଯିବୁ। ଗଲା ପରେ ଟିକେ ଲଞ୍ଚ ବି ବାଡ଼ିଆ ହେବ, ତାପରେ ଟିକେ ରେଷ୍ଟ, ଶୋଇଯିବା ଟିକେ, ଆଉ ଟିକେ ଆଜି ଖରାବେଳେ ଟିକେ ଶୋଇଯିବା। ଆଉ ତ ଯାହା ବି ହଉ, କେମିତି ଲାଗିଲା ବ୍ଲଗ୍ଟି ଡେଫିନେଟଲି ଜଣାନ୍ତୁ କମେଣ୍ଟସରେ। ଆଉ ଯଦି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଗୋଟେ ଥମ୍ସ ଅପ୍ ଦେଇଦେବେ, ଯଦି ଭଲ ନ ଲାଗିଲା ଥମ୍ସ ଡାଉନ୍ ଦେଲେ ବି ଚଳିବ, କିନ୍ତୁ ସବସ୍କ୍ରାଇବ୍ ନିଶ୍ଚୟ କରିବା ଦରକାର। କ'ଣ ଆସିକା, କ'ଣ କରିବା ଦରକାର?
ସବସ୍କ୍ରାଇବ କରିବ ଆଉ ଲାଇକ୍ ମାରିବ।
ଲାଇଫ୍ ନୁହଁ, ଲାଇକ୍। ଏ ଆସିକା ଭୁଲ କହିଲା।
ଓକେ।
ଲାଇକ୍।
ହଁ, ସବସ୍କ୍ରାଇବ ମାରିବ, ଲାଇକ୍ ମାରିବ।
ହଁ, ନହେଲେ ହବନି।
ଆଉ କମେଣ୍ଟ ବି ମାରିବ।
ନହେଲେ କ'ଣ ହବ?
ନହେଲେ
ତ ଘରେ ଚୋର ପଶିବ। ସୋ ବବଲୁ ମହାଦେବ ପୁରା ଲାଗିଯାଇଛନ୍ତି, ମାନେ ଆଜି ୱାଲ୍ଟାକୁ ପୁରା କ୍ରିଏଟିଭ୍ ଆଙ୍ଗେଲରେ ପୁରା ସବୁ ସାରିଦେବେ। ସେଠି ବବଲୁ ଟୋଟାଲ ସାରିଦେବୁ ବୋଧେ ଲାଗିଲାଣି ହେଲା। ବବଲୁ ହଉଛି ମାମାର କକାଙ୍କ ପୁଅ, ମଜାଦାର ପିଲାଟା ଆଉ ନା କ'ଣ? ଆଁ ଟିକେ କ'ଣ ଇଏ ଭାଷାରେ କହିଦେଲୁ, ଅନୁଗୁଳିଆ ଭାଷା ନା କ'ଣ?
ଢେଙ୍କାନାଳ।
ଢେଙ୍କାନାଳ ଭାଷା। ହଉ ତାହେଲେ ଖାଣ୍ଟି ଢେଙ୍କାନାଳିଆ ତ।
कैसा लगा मेरा मजाक?
ଏମିତି ମଜାଦାର ପିଲାଟା ଆଉ ଦେଖ ବଢିଆ ସେ ପେଣ୍ଟ ଫେଣ୍ଟ କରୁଛି ଆଉ।